ଆଉ ଡରିକିରି ମୁଁ ଛାନିଆ ହେଇଗଲି। ଝରକା ବାଟେ ମୁଁ ଭାବିଲି ସାପ ଆସିଗଲା, ମୁଁ ଛାନିଆରେ ପୁରା ପଳେଇଗଲି।
ଗୁପଚୁପ ଖାଇଛ? କେମିତି ଲାଗୁଛି? ଖାଇଛ? ଗୁପଚୁପ ଖାଉଛ ନା ପାନ ଖାଉଛ?
ପାନ ଖାଉଛ, ଗୁପଚୁପ ଖାଇଛି।
ବେଳେ ବେଳେ ମାନେ ଟୋକା ବେଳେ ଖାଉଥିଲ ନା ବୁଢା ବେଳେ ଖାଉଛ?
ପାନ ସବୁବେଳେ।
ନା, ଗୁପଚୁପ କଥା କହୁଛି।
ଗୁପଚୁପ ଏବେ ଖାଇଛି।
ଏବେ ଖାଉଛ, ଭଲ ଲାଗୁଛି? ଆମ ଖାଇବା ସହିତ ଛୋଟ ଆଡ଼ଭର୍ଟାଇଜ ହେଇଯାଉଛି। ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଅଛି ଗୁପଚୁପ ପେଟି, ତା ସହିତ ଆମର ଗାଁର କିଛି ଛୋଟ ପିଲା ଏବଂ ବଡ଼ ପିଲା ଅଛନ୍ତି। ସାଇ ଅଛି। ସାଇକୁ ଏତେ ପରିମାଣର ଲଙ୍କାଗୁଣ୍ଡ ଦିଆହେଲା, ତାର ପାଟି ପଡ଼ିବା ସହିତ ପଛପଟ ବି ପଡ଼ୁଛି, ସେ କିଛି କହିପାରୁନି। ଇଏ ବର୍ତ୍ତମାନ ଏବେ ଖାଇଲେ, କେତେ ଟଙ୍କା ଖାଇଲେ? 20 ଟଙ୍କାର ଖାଇଲି। ଆଉ କେତେ ରାଗ ଦେଇଛ?
10 ଟଙ୍କାର 6ଟା।
10 ଟଙ୍କାର 6ଟା, 20 ଟଙ୍କାର?
12ଟା।
ଆଉ ପାର୍ସଲ ନେଲେ?
ସେଇ 7ଟା ଭଳିଆ।
ତ ଇଏ ଆମ ସ୍କୁଲ ପାଖରେ ଗୁପଚୁପ ଠେଲା ଲଗେଇଛି। ଯେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ, ତ ଏଠିକି ଆସି ଖାଇପାରିବେ। ବଢ଼ିଆ ଟେଷ୍ଟ ବନଉଛି। ତ ଏଠି ଆମର ସ୍ଥାନୀୟ ଲୋକମାନେ ବି କିଛି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, କେମିତି କ'ଣ ଟେଷ୍ଟ ଅଛି ତାଙ୍କ ମୁହଁରୁ ଟିକେ ଶୁଣିବା। ଚାଲନ୍ତୁ। ବିହାର ଦେଖିପାରୁଥିବେ, ଇଏ ବିହାରରୁ ଆସି ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ବେପାର କରୁଛି ଗୁପଚୁପ ଠେଲା। ଦିନକୁ କେତେ କ'ଣ ବେପାର ହେଉଛି?
1800 1500 ଭଳିଆ ଆଉ।
ତାର ଭିତରେ ହେଉଛି। ତ ବହୁତ ବଢ଼ିଆ। ଜଣେ ଚାକିରି କରିବି ସେତିକି ଇନକମ୍ କରିପାରୁନି, ଇଏ ଯେତିକି ଇନକମ୍ କରୁଛି ଗୁପଚୁପ ଠେଲା ଲଗେଇକି। ଏଠି ବହୁତ ସଂଖ୍ୟକ ପିଲା ଆସୁଛନ୍ତି, ଯେମିତିକି ସ୍କୁଲ ପିଲା ହଉ, ସ୍ଥାନୀୟ ପିଲା ହଉ, ବହୁତ ସାରା ପିଲା ଆସିକି ଖାଉଛନ୍ତି। ଏଠି ଦେଖିପାରୁଥିବେ, ବହୁତ ସାରା ପିଲା ଅଛନ୍ତି, ଖାଉଛନ୍ତି। ଇଏ ପିଲା ଖାଉଥିଲା ଏଇଖିଣି, ଏତେ ଜୋର ତାକୁ ଲଙ୍କାଗୁଣ୍ଡ ଦେଲା ଯେ ତାର ମୁହଁ ପଡ଼ିବା ସହିତ ପଛପଟ ଦେଖିପାରୁଥିବେ ଧୂଆଁ ବାହାରୁଛି, ମୁଁ ଦେଖେଇ ଦେଉଛି। ଆଉ ବାକି ଏଠି ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଗୁପଚୁପ ଖାଇଛ? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଖାଇଛ ତ? ଓକେ। ଖାଇଛ? ଗୁପଚୁପ ଖାଇଛ?
ହଁ।
ଖାଇଛ? ଗୁପଚୁପ ଖାଉଛ ନା ପାନ ଖାଉଛ?
ପାନ ଖାଉଛ, ଗୁପଚୁପ ଖାଇଛି।
ବେଳେ ବେଳେ ମାନେ ଟୋକା ବେଳେ ଖାଉଥିଲ ନା ବୁଢା ବେଳେ ଖାଉଛ?
ପାନ ସବୁବେଳେ।
ନା, ଗୁପଚୁପ କଥା କହୁଛି।
ଗୁପଚୁପ ଏବେ ଖାଇଛି।
ଏବେ ଖାଉଛ, ଭଲ ଲାଗୁଛି? ତ ଦେଖିପାରୁଥିବେ, ସମସ୍ତେ ଏଠି ଗୁପଚୁପ ଖାଉଛନ୍ତି। ତାଙ୍କର ବୟସ ହେଇଗଲାଣି 60 ପ୍ଲସ୍, କିନ୍ତୁ ସେମାନେ ବି ଗୁପଚୁପ ଖାଉଛନ୍ତି, ଛୋଟ ଗୁପଚୁପ। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସ୍କୁଲ ପାଖ ସେପଟେ ସିଏ ଠେଲା ଲଗେଇଛି, ଆସିକି ଖାଇପାରିବେ ନା କ'ଣ? ଛୋଟ, ତୁ କ'ଣ କହିବୁ କହ?
ଆଉ କଣ କହିବା କହୁନା?
ଆସ ଖାଅ। ହଁ, 2 ମିନିଟରେ ତାର ମିନିଟିକିଆ ଆମର ରୋଜଗାର, ମାନେ 2 ମିନିଟରେ 20। ଯେତେ 2 ମିନିଟ୍ ହେଇ ଚାଲିବ, ସେତେ 2 ମିନିଟରେ 20। ତ ବର୍ତ୍ତମାନ ମୁଁ ଖାଇନି, ମୁଁ ଖାଇକି କହିବି ଆପଣମାନଙ୍କୁ କୋଉ ଭଳିଆ ଟେଷ୍ଟ କ'ଣ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି ଟିକେ ତାର। ଆମ ଖାଇବା ସହିତ ଛୋଟ ଆଡ଼ଭର୍ଟାଇଜ ହେଇଯାଉଛି।
ହଁ, ବେପାର 20 ଟଙ୍କା ମୋତେ ପଇସା ଦେଇଦେ। ମୁଁ ଖାଇନି, ମୁଁ ପଇସା ଦେଇଥିଲି। ପଇସା ଦେଇଥିଲା? ହଁ, ଇଏ 20 ଟଙ୍କା ତୁ ଦବୁ, ମୁଁ ନେବେ ଖାଇ ପଇସା। ତୁ କହିଥିଲା ନା ନାଇଁ? ସେ ପଇସା ବି ଖାଇଦେବି।
ବର୍ତ୍ତମାନ ଆମର ସ୍କୁଲ ପିଲା 2 ଜଣ ଆଇଛନ୍ତି କ୍ୟାରମ୍ ପାଉଡ଼ର ନେବା ପାଇଁ। ଇଏ ହେଉଛି କ୍ୟାରମ୍ ପାଉଡ଼ର, ଇଏ ହେଉଛି କ୍ୟାରମ୍ ଲିକ୍ୱିଡ଼। ତ ସେ ମନା କଲେ, କହିଲେ ଆମେ ଭିଡ଼ିଓ କରିବୁନି, ଭିଡ଼ିଓଟା ଆଣିବନି। ତ ସେଥିପାଇଁ ଖାଲି କେବଳ ତାଙ୍କର ଭଏସ୍ ଆସିବ। ଏ ଦୁଇଟାର କେଉଁଟା ନେବ? ଏଇଟା ନେବ? ଏଇଟା ହେଉଛି 35 ଟଙ୍କା। ଏଇଟା ନେବ ତ? ତୋ ନାଁ କ'ଣ? ପାପୁନ। ତୋ ନାଁ? ପାପୁନ। କେଉଁଥିରେ ପଢ଼ୁଛୁ? ଅଷ୍ଟମରେ। ତୋର ଶୁଭମ? ତ ପାପୁନ ଅଷ୍ଟମରେ ପଢ଼ୁଛି, ଶୁଭମ ଦଶମରେ ପଢ଼ୁଛି। ସେମାନେ କହିଲେ ଭିଡ଼ିଓରେ ଆସିବନି, ବାକି ସେମାନେ ଆମର ଭିଡ଼ିଓ ଦେଖନ୍ତି। ଏ ବ୍ଲଗ୍ରେ ଦେଖିବ ତମ ଭିଡ଼ିଓ, ମାନେ ଭିଡ଼ିଓ ଆସିବନି, ବାକି ଭଏସ୍ଟା ଆସିବ। ହେଲା, ନିଅ ଏଇଟା ନେବେ। ତ ଯେଉଁମାନଙ୍କର ବି ଦରକାର, ଯେଉଁମାନେ ଦେଖୁଛନ୍ତି ପାଖରେ ଆସିକି ନେଇପାରିବେ କ୍ୟାରମ୍ ପାଉଡ଼ର। ବର୍ତ୍ତମାନ ଯେହେତୁ ବର୍ଷା ଦିନ, କ୍ରିକେଟ୍ ଖେଳି ହେଉନି, କେବଳ ଇଏ ଚାଲିଛି, ଗୁଲି ଚାଲିଛି। ନିଅ, ହାତଟା ଦେଖନ୍ତୁ, ହାତଟା ହେଲେ ଆସୁ। ଇଏ ହେଉଛି ଶୁଭମ ହାତ। ଏଇଟା କାହା ହାତ? ଏଇଟା ଶୁଭମ ହାତ, ଏଇଟା ଶୁଭମ ହାତ, ଏଇଟା ପାପୁନ ହାତ। ଦେଖିପାରୁଥିବେ, ଇଏ ହାତ ଯୋଉଠି ଦେଖିବି ଜାଣିପାରିବି ଇଏ ହେଉଛି ପାପୁନ। ହେଲା, ହଉ, ଏଇଟା ଲିକ୍ୱିଡ଼ଟା ନାଇଁ।
ଆଉ ବଢ଼ିଆ। ଆଉ ଲିକୁଇଡ଼ଟା କ'ଣ? ଘର କୋଉଠି? ମାହାରକୁଳ। ମାହାରକୁଳ ଏତେ ବାଟ ପଳେଇ ଯାଇଛ? ଏଇ ସ୍କୁଲ ମେହେନ୍ଦୀପଟ ପଢୁଛ? ଏ ଅଲଗା ବେଳେ ତ ଆସୁନା କେତେବେଳେ? କାମ ପଇଲେ ଆସୁଛ। ବହି ଖାତା ଯାହା ବି ଦରକାର ଏଠିକି ଆସିବ। ବାହାରେ ଯେତିକି ଟଙ୍କା ଦେଉଛନ୍ତି, ମୁଁ ଆହୁରି କମ୍ କମ୍ରେ ତୁମକୁ ଦେବି, ବୁଝିପାରୁଛ? ପଇସା ଯଦି ବି ନଥିବ, ବାକିରେ ନେଇପାରିବ। ତାପରେ ଆଣି ଦେବା ଭିତରେ କ'ଣ କରୁଛି? ବର୍ତ୍ତମାନ 7ଟା ହେଇଗଲାଣି। ତ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ତ ମୁଁ ଦୋକାନରେ ସାପ ରଖିଛି, ଏଣ୍ଡୁଅ ରଖିଛି, ମାନେ ବିଭିନ୍ନ ଭେରାଇଟିର ପ୍ରଜାତିର ସବୁ ଜୀବଜନ୍ତୁ ସବୁ ରଖିଛି। ତ ସେଗୁଡ଼ା ଆମ ଘରେ କେହି ଜାଣିନାହାନ୍ତି। ତ ସାପ ଯେଉଁ ଅଛି, ଆଜି ସାପକୁ ନେଇ ଗୋଟେ ପ୍ରାଙ୍କ କରିବା। ତ ଦେଖିବା ଆମ ଘରେ କେମିତି କ'ଣ ତାର ରିଆକ୍ସନ୍ ରହୁଛି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମୋ ସହ ସହଯୋଗ କରିବ ବିଶାଲ। ପଛରେ ସାପ ଅଛି, ଟିକେ ଆଣି ଦେଖେଇଦେବ। ପଛରେ ସାପ ଅଛି, ଏଣ୍ଡୁଅ ଅଛି, କଙ୍କଡ଼ା ବିଛା ଅଛି, ସବୁ ଭେରାଇଟିର ମାନେ ଜୀବଜନ୍ତୁ ଅଛି। ତ ବାକି ସାପର ଯେହେତୁ ଏବେ, ବାବାରେ, ସାପର ଯେହେତୁ ଏବେ ମହଲ ଚାଲିଛି, ମାନେ ଜଙ୍ଗଲିଆ ହେଇଯାଇ ସବୁ ସାପ ବାହାରୁଛି। ତ ଏଇ ସାପ, ଦି ମୁଣ୍ଡିଆ ସାପ ନେଇକି ଆମେ ଘରେ ଡରେଇବୁ। ତ ତା ମାନେ ସେଇ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଉ କିଛି ସମୟ ଦୋକାନରେ ବସିବା, ତାପରେ ମୁଁ ଘରକୁ ଯିବି। ଏଇ ଯେଉଁ ସାପ ଦେଖୁଛନ୍ତି, ଦି ମୁଣ୍ଡିଆ ସାପ, ଆକୁ ନେଇକି ମୁଁ ପ୍ରାଙ୍କ କରିବି। ତ ଚାଲ ଘରକୁ ଯିବା ଆଉ ପ୍ରାଙ୍କ କରିବା ନା କ'ଣ? ପହଞ୍ଚି ସାରିଲେଣି, ଦେଖିପାରୁଥିବେ ମୋ ହାତରେ ଅଛି ସାପ। ତ ଚାଲନ୍ତୁ, ସାପ ପ୍ରାଙ୍କଟା ଆରମ୍ଭ କରିଦେବା। ଦେଖିବା କିଏ ପ୍ରଥମେ ଶିକାର ହେଉଛି। ଅଛି, ଦେଖିପାରୁଥିବେ କେମିତି ଥରୁଛି। ତାପରେ ମୁଁ ସାପ ପକେଇଥିଲି। ଟିକେ ଇଆଡ଼େ ଅନାବା, ଇଆଡ଼େ ଅନା। ତ ଉପରୁ ସାପ ପକେଇଦେଲି, ଡର ଲାଗିଲା?
ଆଉ ଡରିକିରି ମୁଁ ଛାନିଆ ହେଇଗଲି। ଝରକା ବାଟେ ମୁଁ ଭାବିଲି ସାପ ଆସିଗଲା, ମୁଁ ଛାନିଆରେ ପୁରା ପଳେଇଗଲି।
ତୋତେ ଲାଗିଲା ଏ ଝରକା ବାଟେ ପଳେଇ ଯାଇଛି?
ହଁ।
ଏବେ ସବୁ ଝରକା ବାଟେ ପଳେଇ ଯାଉଛନ୍ତି ସାପ, ତ ତୁ ସେଇଆ ଭାବିଲୁ?
ହଁ, ଭାବିଲି ବା, ଡର ମାଇଲା ଭାରି, ଛାନିଆ ହେଇକି ପଳେଇଗଲି, ଛିନଛତର ହେଇଗଲି ପୁରା।
ସମସ୍ତଙ୍କୁ କହିଲୁ?
ହଁ।
ହେଁ?
ହଁ।
କଣ କହିଲୁ?
ମୁଁ ସମସ୍ତଙ୍କୁ ଏଇଭଳିଆ କହି ମୁଁ ଡରିକିରି ବାପା ଛାନିଆ ହେଇଗଲି, ଆଉ କ'ଣ କରିବି?
କହିଲୁ ସାପ ଦେଖିଲି?
ହଁ, ସାପ ଦେଖିଲି ବୋଲି।
ସେଠୁ ଆଇଲେ ସବୁ?
ହଁ।
ହେଁ?
ହଁ।
ଦେଖିଲା ବେଳକୁ କଣ?
କିଛି ନାହିଁ, କହିଲେ ସାପୁଟା।
ସେଟା ଦେଖିଲା ବେଳକୁ କଣ, ସାପ ନା?
ହଁ, ଠେଙ୍ଗା ବାଡ଼ି ଘିତିକି ପଳେଇ ଆଇଲେ। ଦେଖିଲା ବେଳକୁ ସେ ସାପ, ଇଏ ସାପଟା, ଆଉ ସେଠୁ ପଳେଇ ପଳେଇ ଗଲେ, ଆଉ କ'ଣ।
କେଣା ସାପ?
ହଁ।
ଡର ଲାଗିଲା?
ହଁ ବାବୁ।
ଡରିଛି?
ହଁ, ଡରିଛି।
ଆଉ ସେ ଡରରେ ଆମେ ରାତିରେ ବୋଧେ ଶୋଇବୁ?
ନାଇଁ, ଆଜି ମତେ ଭାରି ଡର ଲାଗୁଛି। ଛାନିଆରେ ବାପା ମୁଁ ପୁରା ଇଏ ହେଇଯାଇଛି।
କେତେ ଡରୁଛି, ଥରୁଛି। ଏଇଠି ଶାଶୁ ବୋହୂ ବଇଛନ୍ତି। ତାଙ୍କ ଉପରୁ ମୁଁ ସାପ ପକେଇଥିଲି। ପ୍ରଥମେ ବୋହୂ ଉପରୁ ପକେଇଲି, ତାପରେ ତାଙ୍କ ଶାଶୁ ଉପରୁ ପକେଇଲି ପ୍ରଥମେ। ବର୍ତ୍ତମାନ ଆମେ ଯିବା ତାଙ୍କ ବୋହୂଙ୍କ ପାଖକୁ। କ'ଣ ସାପ ପକେଇଲେ ଡର ଲାଗିଲା?
ହୁଁ, ଟିକେ ଟିକେ ଡର ଲାଗିଲା।
କ'ଣ ଲାଗିଲା ଯେ ସତରେ ସାପ ଅଛି ବୋଲି?
ସତରେ ସାପ ଅଛି।
ସାପ ଦେଖି ଦୌଡ଼ି ପଳେଇଲ?
ହଁ, ଠିକ, ଡର ଲାଗିଲା।
ବୋଉ କହିଲା ଯେ ସେ ଚାରି ପାଞ୍ଚ ଜଣଙ୍କୁ ଡାକି ଦେଇ ଆସିଥିଲା ଯେ ସାପ ପଶିଯାଇଛି ଘରେ, ନା କ'ଣ?
ହଁ, ମୁଁ ଠେଙ୍ଗା ବାଡ଼ି ଧରିକି ସବୁ ପଳେଇ ଆସିଲି।
ହେଲେ ପଳେଇ ଯାଇଥିଲ। ଏତେ ଡର ସାପକୁ?
ହଁ, ମୁଁ ଡାକିଦେଲି, ସବୁ ଦୌଡ଼ା ଦୌଡ଼ି ଆଇଲେ। ଦେଖିଲା ବେଳକୁ ସାପ ନୁହଁ, ଇଏ ସାପ, ସବୁ ପଳେଇଲେ ଆଉ।
ପଳେଇଲେ ସବୁ। ତୁ ଦିନକୁ କେତେ ଖଣ୍ଡ ପାନ ଖାଉଛୁ?
ପାନ ବାପ 20-25 ଖଣ୍ଡ ଖାଉଛି।
20-25 ଖଣ୍ଡ ଖାଉଛୁ ଗୋଟେ ଦିନରେ?
ହଁ।
ଆଉ ଅଧିକା ଖାଇବୁ ନା କ'ଣ?
ହଁ, ଅଧିକା ଦେଲେ ଖାଇଦେବି।
ମାନେ ଗୋଟେ ଦିନ ଦିନରେ ଟୋଟାଲ ଏତିକି, ରାତିରେ ଆଉ ଅଧିକା ଖାଉଛୁ ନା କ'ଣ?
ନାଇଁ, ରାତିରେ ଶୋଇଲା ବେଳେ ଚୋବେଇ କାଢ଼ିକି ଖାଇକି, ଚୋବେଇକି କାଢ଼ିକି ଶୋଉଛି।
କାଢ଼ିକି ଖାଉଛୁ?
ହଁ।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବୁ?
ଲୋକମାନଙ୍କୁ କ'ଣ କହିବି?
ଯେଉଁମାନେ ତୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ?
ଲାଇକ୍।
ନା, ସେ କହିବେନି, କ'ଣ କହିବନି ତାର?
କ'ଣ କହିବା?
ତୁ କହିବୁ ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କହିବୁ ନା, ଆଉ କହୁନୁ।
ଆମ ଭିଡ଼ିଓକୁ ଲାଇକ୍ କରିବ।
ହଁ।
ଲାଇକ୍ କରିବ।
ହଁ, ଲାଇକ୍ କରିବ।
ଲାଇକ୍ କରିବ।
ହଁ, ଲାଇକ୍।
ଲାଇକ୍, ଆମ ଭିଡ଼ିଓକୁ ଲାଇକ୍ କରିବ।
ହଁ, ସେୟାର କରିବ।
କରିବ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ପୁଣି ରହୁଛି, ପୁଣି ଦେଖା ହବ କାଲି ସକାଳେ।
ହଉ, ରହୁଛି, ଆଉ କାଲି ଦେଖା ହବ କାଲି ସକାଳେ।
କାଲି ଆଉ ଗୋଟେ ଭିଡ଼ିଓରେ ଆସିବୁ ଆଉ।
କାଲି ଆଉ ଗୋଟେ ଭିଡ଼ିଓରେ ଆସିବି।
ରହିଲି ଆଉ, ଟାଟା।
ରହିଲି।
କହିଦେ ଟାଟା, bye bye.
Tata, bye.
Prank ସରିଲା ପରେ ଏବେ ଦେଖିପାରୁଥିବ, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ପ୍ରଥମେ ରାଣୀ ଭିକ୍ଟୋରିଆ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଆଜ୍ଞା, କିଛି କୁହନ୍ତୁ। ଇଏ ଏବେ ଜନସେବା କେନ୍ଦ୍ରରୁ ଏବେ ମୋ ସେବା କେନ୍ଦ୍ର କରିସାରିଲେଣି। ଦେଖିପାରୁଥିବେ, ଟେଲର ଗୋଟେ ଆଣିଛନ୍ତି କିଣିକି। ସେଇଥିରେ ସକାଳୁ ସନ୍ଧ୍ୟାବେଳ, ଗାଧୁଆବେଳ, 4ଟା ବେଳ, ଯେତେ ପ୍ରକାର ମାନେ ବେଳ ଅଛି, ସେ ଟାଇମ୍ରେ ସେ ବସିକି ଯାହା ପାଇଲେ ସିଲେଇ କରିଦେଲେ। ଖାଇବୁନୁ?
ହଁ ଆଜ୍ଞା, ଖାଇବିନି ଆଉ।
କେତେବେଳେ ଖାଇବ?
ଏବେ ଖାଇବି।
ଆଉ ଦେଖିପାରୁଥିବେ, ତାର ବେଲା ଧରି ବୁଲୁଛି, କେହି ଖାଇବାକୁ ଦଉନାହାନ୍ତି। ବୋଉ ତାର ତା କାମରେ ବ୍ୟସ୍ତ, ଝିଅ ତାର ତା କାମରେ ବ୍ୟସ୍ତ, ମୁଁ ମୋର ମୋ କାମରେ ବ୍ୟସ୍ତ। ସେ ତାର ମାନେ ବୁଲୁଛି ସବୁଆଡ଼େ, କିଏ ଖାଇବାକୁ ଦେବ ସେ ଖାଇବେ। ଚାଲ, ମୁଁ ଖାଇବାକୁ ଦେଇଦେଉଛି, ଖାଇବେ। ଏଇଠି ତାଙ୍କର ମାପ ଅନୁସାରେ କଟା ହେଉଛି। ବେକ 5।
ନା।
ଆଉ? ହଁ, କହୁନୁ।
6 6 8।
ତମର 5 କାଟିବ।
5 8।
ତମ ଇଚ୍ଛା।
ହଉ, ଚାଲ ଚାଲ ଯିବା, ଖାଇଦେବା।
କରିପାରିବ।